ନମସ୍କାର, ସକାଳର ଓଡ଼ିଶାକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହିଂସା ଉତ୍ତେଜନା ପରେ ୱାଶିଂଟନରେ କର୍ଫ୍ୟୁ। ଆମେରିକା ୱାଶିଂଟନରେ ହୋଇଛି ହିଂସାକାଣ୍ଡ। ହ୍ୱାଇଟ୍ ହାଉସ୍ ଏବଂ କ୍ୟାପିଟାଲ ବିଲ୍ଡିଂରେ ଟ୍ରମ୍ପ ସମର୍ଥକ ଜୋରଦାର ହଙ୍ଗାମା କରିଛନ୍ତି। ଏପରିକି ଟ୍ରମ୍ପ ସମର୍ଥକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହୋଇଛି ଧସ୍ତାଧସ୍ତି। ଗୁଳିମାଡ଼ରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ହିଂସାକୁ ଦୃଷ୍ଟିରେ ରଖି ୱାଶିଂଟନ ଡିସିରେ ସନ୍ଧ୍ୟା 6ଟା ଯାଏଁ କର୍ଫ୍ୟୁ ଲାଗୁ କରାଯାଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଥମୁନି ଉତ୍ତେଜନା। ଫଳାଫଳକୁ ମାନିବାକୁ ନାରାଜ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କ ସମର୍ଥକ। ଏପରିକି ବାରମ୍ବାର ଟ୍ୱିଟ୍ କରି ନିର୍ବାଚନରେ ଜାଲିଆତି ହୋଇଥିବା ଅଭିଯୋଗ କରୁଛନ୍ତି ଟ୍ରମ୍ପ। ୱାଶିଂଟନରେ ହିଂସା ପରେ ଟ୍ରମ୍ପଙ୍କ ଆକାଉଣ୍ଟକୁ 12 ଘଣ୍ଟା ପାଇଁ ବନ୍ଦ କରିଛି ଟ୍ୱିଟର। ତେବେ ଆମେରିକାର ସ୍ଥିତି ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି ରାଜନୀତି ବିଶ୍ଳେଷକ ଅଭୟ ଦ୍ୱିବେଦୀ। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମେରିକା ସ୍ଥିତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି? ଗୋଟେ ଅସ୍ଥିରତା ସୃଷ୍ଟି ହେବା ଆଶଙ୍କା କରାଯାଉଛି କି?
ଆମେରିକାରେ ଯାହା ଘଟିଛି ଗତକାଲି ଯାହା ଘଟିଛି, 2:15ରୁ ଯାହା ଆରମ୍ଭ ହେଇଥିଲା, ଯେଉଁ ଆକ୍ରମଣ, ଗଣତନ୍ତ୍ର ଉପରେ ଆକ୍ରମଣ ଆରମ୍ଭ ହେଇଥିଲା, ଇଏ ଗୋଟିଏ ସମଗ୍ର ବିଶ୍ୱରେ ଗଣତନ୍ତ୍ର ପାଇଁ ଇଏ ଗୋଟେ ଧକ୍କା।
ଆଜ୍ଞା,
ମୁଁ ତ କହିବି କି ଯାହାକୁ ଆମେ ଯେଉଁ ଦେଶକୁ ଆମେ ବିଶ୍ୱର ଶକ୍ତିଶାଳୀ ଗଣତନ୍ତ୍ର ଭାବେ ଆମେ ତାକୁ ବିଚାର କରୁଥିଲେ, ବିଚାର କରୁଛନ୍ତି ମଧ୍ୟ, ସେ ଦେଶରେ ନିର୍ବାଚନର ଫଳାଫଳକୁ ନେଇ ଏପରି ଗୋଟେ ଘଟଣା ଘଟିପାରେ, ଏହା କେବେ ଚିନ୍ତା କରାଯାଇ ପାରୁନି।
ବିଲକୁଲ।
ଯେକୌଣସି ବ୍ୟକ୍ତି, ଯେକୌଣସି ଗଣତାନ୍ତ୍ରିକ ପରମ୍ପରାରେ ବିଶ୍ୱାସ ରଖୁଥିବା ବ୍ୟକ୍ତି ପାଇଁ ଇଏ ଗୋଟେ ଶକ୍ତ ଧକ୍କା। ଅନ୍ତତଃ ରାଷ୍ଟ୍ରପତି ଟ୍ରମ୍ପ ଯେଉଁଭଳି ଭାବରେ ନିଜର କ୍ଷମତାର ଲୋଭରେ ଏସବୁ କରିଛନ୍ତି, ଏଥିରେ ସନ୍ଦେହ ନାହିଁ କି ଇଏ ଯାହା କିଛି ଘଟିଛି ଏଥିରେ ରାଷ୍ଟ୍ରପତି ଟ୍ରମ୍ପଙ୍କର ସମର୍ଥନ ରହିଛି, ତାଙ୍କରି ସମର୍ଥକ ମାନେ। ସେଥିରେ ଗୋଟେ ଭିଡିଓ ପ୍ରକାଶ ପାଇଛି ଯେଉଁଥିରେ ଜଣେ ବ୍ୟକ୍ତି କହୁଛନ୍ତି କି ଟ୍ରମ୍ପକୁ ପୁନର୍ବାର ରାଷ୍ଟ୍ରପତି ଭାବେ ଘୋଷଣା କରାଯାଉ। ଇଏ ଗୋଟିଏ ବଡ ଶକ୍ତ ଧକ୍କା। ଆମେରିକାର ରାଷ୍ଟ୍ରପତି ନିର୍ବାଚନର ଯୋଉ ପ୍ରକ୍ରିୟା ରହିଛି, ସେଥିରେ ଗୋଟେ ପରମ୍ପରା ରହିଛି କି କଂଗ୍ରେସ, ତାଙ୍କର ଯୋଉ ପାର୍ଲାମେଣ୍ଟର ଦୁଇଟି ଗୃହ, ସେମାନେ ଭୋଟ ଗଣତି ପରେ ଘୋଷଣା କରିବେ କି ଯୋଉ ପ୍ରାର୍ଥୀ ଆଗରୁ ଘୋଷଣା କରାଯାଇଥିବେ, ବିଜୟୀ ହେଇଥିବେ, ସେମାନଙ୍କୁ ଗୋଟେ ଖାଲି ଆନୁଷ୍ଠାନିକ ମୋହର ପ୍ରଦାନ କରିବେ କି ଇଏ ବର୍ତ୍ତମାନ ରାଷ୍ଟ୍ରପତି ନିର୍ବାଚିତ ହେଲେ।
ହୁଁ ହୁଁ
ସେଇ ପ୍ରକ୍ରିୟା ଗତକାଲି କଂଗ୍ରେସର ତାଙ୍କ ପାର୍ଲାମେଣ୍ଟର ଦୁଇଟି ଗୃହର ଜଏଣ୍ଟ ଅଧିବେଶନରେ, ମିଳିତ ଅଧିବେଶନରେ ଯେତେବେଳେ ଭୋଟ ଗଣତି ଚାଲିଥିଲା ଏବଂ ତାର ସେ ସମ୍ପର୍କରେ ବିତର୍କ ଚାଲିଥିଲା, ଏହି ସମୟରେ 2:15 ସମୟରେ ଶତାଧିକ ବ୍ୟକ୍ତି ସିନେଟ ହାଉସରେ ଯୋଉ ବ୍ୟାରିକେଡ ରହିଛି ତାକୁ ଭାଙ୍ଗି ସିନେଟର ଲବିକୁ ପ୍ରବେଶ କରିଥିଲେ।
ହୁଁ
ଆପଣ ଚିନ୍ତା କରନ୍ତୁ, ଯେଉଁଗୁଡ଼ିକ ଆମେ କେବଳ ନାମକୁ ମାତ୍ର ଗଣତାନ୍ତ୍ରିକ ରାଷ୍ଟ୍ର ରହିଛି, ଚୀନ ହେଲା, ରଷିଆ ହେଲା, ଇରାନ, ଇରାକ, ଆଫଗାନିସ୍ତାନ, ଏଇ ସବୁ ଦେଶମାନଙ୍କରେ ଯାହା ଘଟୁଛି ବାରମ୍ବାର ଘଟୁଛି।
ଆଜ୍ଞା, ଯଦି ଏଇ ସ୍ଥିତିକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇ ନପାରେ, ତାହେଲେ ପରିଣାମ କ'ଣ ହେବ?
ଆପଣଙ୍କର ଚୀନରେ ନାଇଁ, ସ୍ଥିତି ତ ବର୍ତ୍ତମାନ ସୁଦ୍ଧା ତ ସ୍ଥିତି ନିୟନ୍ତ୍ରଣକୁ ଆସିଯାଇଛି, କାରଣ କାଲି ସନ୍ଧ୍ୟାବେଳେ ଆମର ୱାଶିଂଟନର ମେୟର ସେ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଥିଲେ।
ନାଇଁ ନାଇଁ, ମୋ କହିବା କଥା ହେଉଛି ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣକୁ ଆସିଛି, ଠିକ ଅଛି, କିନ୍ତୁ ଏ ଗୋଟେ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଦୀର୍ଘ ଦିନ ହେଲାଣି ଲାଗି ରହିଛି ଏବଂ ଆଗକୁ ମଧ୍ୟ ରହିବ, ଏହାକୁ ଏଡ଼ାଯାଇ ନପାରେ।
ଇଏ ଗୋଟେ ଅସନ୍ତୋଷ ଯୋଉ, କିନ୍ତୁ ନାଇଁ, କିନ୍ତୁ ଗୋଟିଏ କଥା ହଉଛି ଆମେରିକାରେ ଗଣତନ୍ତ୍ର ଯୋଉ ଶକ୍ତିଶାଳୀ ପରମ୍ପରା ରହିଛି ସେଥିରେ ଟ୍ରମ୍ପ କେବେ ହେଲେ ବିଜୟ ହାସଲ କରିପାରିବେ ନାହିଁ, କାରଣ ତାଙ୍କ ଦଳର ଶତାଧିକ ସିନେଟର, ଶତାଧିକ ସଦସ୍ୟ, ସେମାନେ ମଧ୍ୟ ଏ ଘଟଣାକୁ ନିନ୍ଦା କରିଛନ୍ତି ଅତି କଠୋର ଶବ୍ଦରେ।
ଆଜ୍ଞା,
ଅତି କଠୋର ଶବ୍ଦରେ ଯାହା କହିଛନ୍ତି, ଟ୍ରମ୍ପ ଜଣେ ବ୍ୟକ୍ତି ବା ତାଙ୍କର କିଛି ସମର୍ଥକ ଶତାଧିକ ବା ହଜାର ହେଇପାରନ୍ତି, ଗୋଟେ ଶକ୍ତିଶାଳୀ ଗଣତାନ୍ତ୍ରିକ ପରମ୍ପରାକୁ ଧ୍ୱଂସ କରିପାରିବେ ନାହିଁ। ତାଙ୍କର ଯୋଉ 200 ବର୍ଷର ଯୋଉ ପରମ୍ପରା ରହିଛି, ଯୋଉ ଗଣତାନ୍ତ୍ରିକ ପରମ୍ପରା, ଜଣେ ବ୍ୟକ୍ତି ଚାହିଁଲେ ତାକୁ ଧ୍ୱଂସ କରିପାରିବ ନାହିଁ। ଏଥିପାଇଁ ରାଷ୍ଟ୍ରପତି ଟ୍ରମ୍ପକୁ ବହୁତ ମାନେ ତାଙ୍କୁ ଏମିତି ଭାବରେ ତାର ମୂଲ୍ୟ ଦେବାକୁ ପଡିବ, ସେ ବିଚାର କରିପାରୁନାହାନ୍ତି କି ସେ କଣ କରୁଛନ୍ତି।
ବିଲକୁଲ, ପୁରାତନ ଗଣତନ୍ତ୍ର ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଏମାନଙ୍କର ଗତି କେଉଁଆଡ଼େ ଯାଉଛି।
ଅନ୍ତତଃ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଆପଣଙ୍କ ଆଲୋଚନା ଏବଂ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାରା ଦେଶରେ ଆସନ୍ତାକାଲି ହେବ କୋଭିଡ ଟିକାକରଣର ଆଉ ଥରେ ଡ୍ରାଏ ରନ୍। ଏହାପରେ ଦେଶବ୍ୟାପୀ ଟିକାକରଣ ହେବା ସମ୍ଭାବନା ରହିଛି। ଏହା ପୂର୍ବରୁ ଆଜି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦେବେ। ବୈଠକରେ ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କୋଭିଡ ଟିକାକରଣ ନେଇ ହର୍ଷବର୍ଦ୍ଧନ ଆଲୋଚନା କରିବା ସମ୍ଭାବନା ରହିଛି। ଦିନ 12:30 ବେଳେ ଭର୍ଚୁଆଲରେ ଏହି ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ୁଛନ୍ତି। ମହେଶ, ଓଡ଼ିଶା ପକ୍ଷରୁ କ'ଣ ବିଚାର କରାଯାଇଛି, ପ୍ରସ୍ତୁତି କ'ଣ ରହିଛି?
ଦେଖନ୍ତୁ, ଯୋଉ କୁହାଯିବ ଯେ ଯେକୌଣସି ମୁହୂର୍ତ୍ତରେ ଟୀକା ଆସିପାରେ ଏବଂ ଯାହା ସୂଚନା ମିଳୁଛି ଯେ ଆସନ୍ତା ସପ୍ତାହ ଭିତରେ ରାଜ୍ୟକୁ ଟୀକା ଆସିବ ଏବଂ ତା ପୂର୍ବରୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ସମସ୍ତ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଆଜି ଯୋଉ ବୈଠକ ନେବେ, ଏଥିରେ ବିସ୍ତୃତ ଭାବରେ ଯୋଉ ଭଳିଆ ଡ୍ରାଏ ରନ୍, ଟୀକା ଡ୍ରାଏ ରନ୍ ସଫଳ ହେଇଛି ଏବଂ 8 ତାରିଖରେ ମଧ୍ୟ ଆଉଥରେ ଦେଶର ସବୁ ଜିଲ୍ଲାରେ ଡ୍ରାଏ ରନ୍ କରାଯିବ, ସେ ସମ୍ପର୍କରେ ଆଲୋଚନା ହେବ। ସାଧାରଣତଃ ଟୀକା ଯୋଉ ଆସିବ ତା ପୂର୍ବରୁ ରାଜ୍ୟ ସରକାର ମଧ୍ୟ କହିସାରିଛନ୍ତି ଯେ ଟୀକାକରଣ ନେଇକି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି। ଯୋଉଭଳି ଭାବରେ ଯଦି କୁହାଯିବ ଯେ ନୋଡାଲ ସେଣ୍ଟର ନେଇକି ଷ୍ଟେଟ ଭ୍ୟାକ୍ସିନ ସେଣ୍ଟର ଏବଂ ଜିଲ୍ଲା ଭ୍ୟାକ୍ସିନ ସେଣ୍ଟର ଯୋଉଗୁଡ଼ିକ ରହିଛି ଏବଂ କିଭଳି ଭାବରେ ଟୀକା ଯୋଉମାନେ ଦେବେ ଟୀକାକରଣ ଏବଂ ତାକୁ ଟିମ୍ ଫର୍ମେସନ କରିକି ଯୋଉ ନୋଡାଲ ଟିମ୍ ସବୁ ରହିଛି, ବ୍ଲକ ସ୍ତରୀୟ କମିଟି, ଜିଲ୍ଲା ସ୍ତରୀୟ କମିଟି, ଷ୍ଟେଟ ଲେଭେଲ କମିଟି, ଏସବୁ ରାଜ୍ୟ ସରକାର କରିକି ପୁରା ଡାଟାବେସ୍ ପ୍ରସ୍ତୁତ ହୋଇସାରିଛି। 3,27,000 ପ୍ରାଥମିକ ପର୍ଯ୍ୟାୟରେ ଯୋଉ ସ୍ୱାସ୍ଥ୍ୟକର୍ମୀଙ୍କୁ ଟୀକା ଦିଆଯିବା ନେଇକି ପୁରା ପ୍ରସ୍ତୁତ ସରିଛି ଏବଂ ଯୋଉଭଳି ଭାବରେ ଡ୍ରାଏ ରନ୍ ମଧ୍ୟ ହେଇଥିଲା ଗତ ଶନିବାର ଦିନ, ତା ମଧ୍ୟ 31ଟି ଜାଗାରେ ରାଜ୍ୟରେ ହେଇଥିଲା, ତା ମଧ୍ୟ ସଫଳ ହେଇଛି। ତେଣୁ ଆଜି ଯୋଉ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ ନେବେ, ରାଜ୍ୟର ସେ ମତାମତ ପୁଣି ଥରେ ନେବେ ଯେ କିଭଳି ଭାବରେ ଭ୍ୟାକ୍ସିନ ପାଇଁ ରାଜ୍ୟ ଭ୍ୟାକ୍ସିନ ଟୀକାକରଣ ପାଇଁ ରାଜ୍ୟଗୁଡ଼ିକ ପ୍ରସ୍ତୁତ ରହିଛନ୍ତି ଏବଂ କେଉଁ ଆଧାରରେ କିଭଳି ଭାବରେ ଟୀକା ଦିଆଯିବ ସେ ନେଇକି ବିସ୍ତୃତ ଭାବରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟମାନଙ୍କ ସହିତ ଆଲୋଚନା କରାଯିବ। ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା କଥା ଯଦି କୁହାଯିବ, ରାଜ୍ୟର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ସେ ମଧ୍ୟ ପୂର୍ବରୁ କହିସାରିଛନ୍ତି ଯେ ମୁହୂର୍ତ୍ତରେ ଟୀକା ଆସିବା କ୍ଷଣି ଦିଆଯିବ, ରାଜ୍ୟ ପୁରା ପ୍ରସ୍ତୁତ ରହିଛି ଏବଂ ରାଜ୍ୟ ତରଫରୁ ଯାହା ପ୍ରସ୍ତୁତି ରହିଛି ସେ ସମ୍ପର୍କରେ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ରାଜ୍ୟର ଯିଏ ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ତି ଅବଗତ କରାଇବେ। ଯେହେତୁ ଟୀକା ଯାହା ଆସିବ, ଯୋଉ ଉତ୍ପାଦନ, ଟୀକା ଉତ୍ପାଦନ।
ବିଲକୁଲ ମହେଶ, ଦିନ 12:30 ବେଳେ ହେବାକୁ ଥିବା ଏହି ବୈଠକ ଉପରେ ନଜର ରହିବ ଏବଂ ଏହି ବୈଠକରେ କ'ଣ ଆଲୋଚନା ହେଉଛି ତାହା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ମହେଶ। ଏପଟେ ଦେଶରେ ଆଉଥରେ ହେବ ଡ୍ରାଏ ରନ୍। ଆସନ୍ତାକାଲି ସାରା ଦେଶରେ କୋଭିଡ ଟିକାକରଣର ଆଉଥରେ ଡ୍ରାଏ ରନ୍ କରାଯିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ ମାସ 28 ଏବଂ 29 ତାରିଖରେ ଚାରିଟି ରାଜ୍ୟରେ ଡ୍ରାଏ ରନ୍ ସଫଳତାର ସହିତ ଶେଷ ହେବା ପରେ 2 ତାରିଖରେ ସାରା ଦେଶରେ ହୋଇଥିଲା ଡ୍ରାଏ ରନ୍, ଯେଉଁଠି ଟିକାକରଣରେ ସମ୍ପୃକ୍ତ ହେବାକୁ ଯାଉଥିବା ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କ ସମ୍ପୃକ୍ତି ଦେଖିବା ପାଇଁ ମିଳିଥିଲା। ତେବେ କାଲିର ଡ୍ରାଏ ରନ୍ରେ ମୁଖ୍ୟତଃ କୋୱିନ୍ ଆପ୍ଲିକେସନର ବ୍ୟବହାର ଏବଂ ଲଜିଷ୍ଟିକ୍ ଉପରେ ଗୁରୁତ୍ୱ ଦିଆଯିବ। 2 ତାରିଖରେ ସାରା ଦେଶରେ ଡ୍ରାଏ ରନ୍ ସରିବା ପରେ 3 ତାରିଖରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍କୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିଛି। ପୁଣି ଅନୁମତିର 10 ଦିନ ଭିତରେ ଅର୍ଥାତ୍ 13ରୁ 14 ତାରିଖ ଭିତରେ ଟିକାକରଣ ଆରମ୍ଭ ହୋଇଯିବ ବୋଲି ସଂକେତ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ। ଓଡ଼ିଶା ଗସ୍ତରେ କେନ୍ଦ୍ର ଖଣି ଏବଂ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଆଜି ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ଏହା ସହିତ ନାଲକୋ ପ୍ରତିଷ୍ଠା ଦିବସରେ ଯୋଗଦେବେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଯୋଶୀ କହିଛନ୍ତି, ଓଡ଼ିଶା ଏକ ମିନେରାଲ ଷ୍ଟେଟ୍। ମିନେରାଲ ସେକ୍ଟର ଅର୍ଥନୈତିକ କାରବାରରେ ଓଡ଼ିଶାର ବଡ଼ ରୋଲ୍ ରହିଛି। ଓଡ଼ିଶା ଯେକୌଣସି ଦାବି ରଖିଛି, ଆମେ ସେଥିରେ ସହଯୋଗ କରିଛୁ। ନିଲାମୀରେ ବହୁତ ଅଧିକ ବିଡ୍ ଯୋଗୁଁ ସମସ୍ୟା ଉପୁଜିଥିଲା। ଓଏମ୍ସି ଦାବି ଅନୁସାରେ ସଂଶୋଧନ କରାଯାଇଛି, ଆଉ ଯାହା ସମସ୍ୟା ରହିଛି ସେ ନେଇ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବି। ଓଡ଼ିଶା ସରକାର ଏବଂ କେନ୍ଦ୍ର ଅଧିକାଂଶ ମିଶିକି କାମ କରୁଛନ୍ତି ବୋଲି କହିଛନ୍ତି ଯୋଶୀ।
उड़ीसा सरकार के साथ केंद्रीय सरकार कदम कदम मिला के काम कर रहे हैं। मैं आग्रह करता हूं, अभी जो कुछ भी हमने रिलीफ दिया है उसका यूज़ करते हुए तुरंत मिनरल प्रोडक्शन में, स्पेशली आयरन ओर के प्रोडक्शन में बढ़ावा दे, ये मैं आग्रह राज्य सरकार को करता हूं।
ଆସନ୍ତାକାଲି ଚାଷୀ ସରକାର ଅଷ୍ଟମ ପର୍ଯ୍ୟାୟ ବୈଠକ ବସିବା ପାଇଁ ଯାଉଛି। ତେବେ ବାରମ୍ବାର ଆଲୋଚନା ବିଫଳ ହେବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କାହିଁକି ବାରମ୍ବାର ଆଲୋଚନା ବିଫଳ ହେଉଛି, କେଉଁଠି ରହୁଛି କାହାର ତ୍ରୁଟି? ପ୍ରଧାନ ବିଚାରପତି ଏସ୍ ଏସ୍ ବୋବଡେଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ପୁରା ଘଟଣାକ୍ରମକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। ପରିସ୍ଥିତିକୁ ନ୍ୟାୟାଳୟ ବୁଝିପାରୁଛି, ତେଣୁ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହେବା ଦରକାର ବୋଲି କହିଛନ୍ତି ପ୍ରଧାନ ବିଚାରପତି। ସେପଟେ କୃଷକ ସଂଗଠନ ନୂଆ ଆଇନ ପଛରେ ଥିବା ପ୍ରକୃତ ଉଦ୍ଦେଶ୍ୟକୁ ବୁଝିବେ ଏବଂ ଶୁକ୍ରବାର ବୈଠକରେ ସମସ୍ୟାର ସମାଧାନ ହୋଇଯିବ ବୋଲି ଆଶା ରଖିଛନ୍ତି କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ସେପଟେ ବୁଧବାର ଚାଷୀମାନେ କରିବାକୁ ଥିବା ଟ୍ରାକ୍ଟର ରାଲିକୁ ବର୍ଷା ଯୋଗୁଁ ଆଜିକୁ ଘୁଞ୍ଚାଇ ଦେଇଛନ୍ତି। ସାଧାରଣତନ୍ତ୍ର ଦିବସରେ ହେବାକୁ ଥିବା କିଷାନ ପରେଡ୍ ପୂର୍ବରୁ ଏହା ହେବ ରିହର୍ସଲ। 26 ତାରିଖ ପୂର୍ବରୁ ସରକାର ଯଦି ସେମାନଙ୍କ ଦାବି ପୂରଣ ନ କରନ୍ତି, ଅର୍ଥାତ୍ ବିବାଦୀୟ 3 ଅନୁଚ୍ଛେଦକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ସହିତ ଏମ୍ଏସ୍ପି ପ୍ରସଙ୍ଗରେ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ତେବେ ସାଧାରଣତନ୍ତ୍ର ଦିବସରେ ଟ୍ରାକ୍ଟର ଧରି କିଷାନ ପରେଡ୍ କରିବେ କୃଷକମାନେ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହିତ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର। ବ୍ରେକ୍ ପରେ ସ୍ୱାଗତ। ଶ୍ରୀକ୍ଷେତ୍ରର ସୌନ୍ଦର୍ଯ୍ୟକରଣ ପରେ ଏବେ ବାରିପଦାର ହରିବଳଦେବଜୀଉଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ମନ୍ଦିରର ପୂଜକ ସହିତ ମୟୂରଭଞ୍ଜ ଜିଲ୍ଲାବାସୀ ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି। 2019 ମସିହା ଜାନୁଆରୀ 8 ତାରିଖ ବାରିପଦା ଗସ୍ତରେ ମୁଖ୍ୟମନ୍ତ୍ରୀ ଆସି ବାରିପଦା ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ 5 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ। ଏବେ ସେ ନେଇ କାମ ଆରମ୍ଭ ହୋଇଥିବାରୁ ସମସ୍ତେ ଖୁସ୍। ତେବେ ବାରିପଦାର ହରିବଳଦେବଜୀଉଙ୍କର ମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ, କ'ଣ ସବୁ ଲକ୍ଷ୍ୟ ରଖାଯାଇଛି ଜାଣିବା। ରବୀନ୍ଦ୍ର ନାୟକ ଆମ ସହିତ ଯୋଡ଼ୁଛନ୍ତି ବାରିପଦାରୁ। ରବୀନ୍ଦ୍ର, ପୁରା ପ୍ଲାନ୍ କ'ଣ ରହିଛି, ପ୍ରସ୍ତୁତି କ'ଣ ରହିଛି, କିଭଳି ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଆଗେଇବ, କିଭଳି ରୂପରେଖ ପାଇବ ଏବଂ ଜନସାଧାରଣଙ୍କ ମଧ୍ୟରେ, ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟରେ କେତେ ଖୁସି ପ୍ରକାଶ ପାଉଛି ଏହାକୁ ନେଇ?
ନିଶ୍ଚିତ ରୂପେ ଦେଖନ୍ତୁ ବିଭୁ, ମୁଖ୍ୟମନ୍ତ୍ରୀ ଯେତେବେଳେ ବାରିପଦା ଗସ୍ତରେ ଆସିଥିଲେ, କହିପାରିବା ମୟୂରଭଞ୍ଜ ଗସ୍ତରେ ଆସିଥିଲେ, ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ କି ବିଭିନ୍ନ କ୍ଷେତ୍ରରେ ପ୍ରତିଶ୍ରୁତି ଦେଇଥିଲେ ଏବଂ ହରିବଳଦେବଜୀଉ ଦ୍ୱିତୀୟ ଶ୍ରୀକ୍ଷେତ୍ର ପରିଚିତ ଶ୍ରୀ ଶ୍ରୀ ବାରିପଦାର ଯେଉଁ ରହି ଜଗନ୍ନାଥ ମନ୍ଦିର, ତାର କେମିତି ଉନ୍ନତିକରଣ କାମ ଆରମ୍ଭ ହେବ ତା ପ୍ରତିଶ୍ରୁତି ଦେଇଥିଲେ ଏବଂ ପାଣ୍ଠି ମଧ୍ୟ, ଅନୁଦାନ ପାଣ୍ଠି ମଧ୍ୟ ପ୍ରଦାନ କରିଥିଲେ। ତେଣୁ କହିପାରିବା ସେ ସରକାରଙ୍କର ପଦକ୍ଷେପକୁ ସମସ୍ତେ ଗ୍ରହଣ କରିଛନ୍ତି ଏବଂ କାମ ଆରମ୍ଭ ହୋଇଛି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି ମୟୂରଭଞ୍ଜ ବାସିନ୍ଦା ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, ମୁଖ୍ୟମନ୍ତ୍ରୀ ଯେତେବେଳେ ବାରିପଦା ଗସ୍ତରେ ଆସିଥିଲେ ସେତେବେଳେ ଯେଉଁ ଅନୁଦାନ ରାଶି ଘୋଷଣା କରିଥିଲେ, ଏବେ କାମ ଆରମ୍ଭ ହୋଇଛି। ଆପଣ ମୟୂରଭଞ୍ଜ ବାସିନ୍ଦା ହିସାବରେ କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ କାମକୁ?
ଆମେ ବହୁତ ଖୁସି ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେହେତୁ ଆମ ଜଗନ୍ନାଥ ମନ୍ଦିର ପାଇଁ ସୌନ୍ଦର୍ଯ୍ୟକରଣ ପାଇଁ ଯେ କରିଛନ୍ତି କାମ, ସେ ଦୀର୍ଘାୟୁ ହୁଅନ୍ତୁ। ଆଉ ବହୁତ ଆମକୁ ଖୁସି ଲାଗିଲା, ଯାହା ହଉ ବାରିପଦା ବହୁତ ଦିନ ପରେ ଆମର ଏଇ ସୌନ୍ଦର୍ଯ୍ୟକରଣ ପାଇଁ କରିଛନ୍ତି ଆମ ନବୀନ ପଟ୍ଟନାୟକ, ଆମକୁ ବହୁତ ଖୁସି। ଆଉ ଏମିତି ସବୁ କାମ ଆଉ ଟିକେ ଭଲ କାମ ହେଲେ ଆମକୁ ଆଉ ବହୁତ ଖୁସି ଲାଗିବ। ଆଉ
ଗୋଟେ ପଟେ କହିପାରିବା ଆମ ସହିତ ଅଛନ୍ତି ରାଜ୍ୟ ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ, ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ବାରିପଦା ଗସ୍ତରେ ଆସିଥିଲେ ସେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଅନୁଦାନ ପାଣ୍ଠି ମଧ୍ୟ ଘୋଷଣା କରିଥିଲେ, ମଧ୍ୟ ଆଜି ମଧ୍ୟ ତାହା ପ୍ରମାଣିତ କରି ମୁଖ୍ୟମନ୍ତ୍ରୀ ଦେଖେଇଛନ୍ତି। ଗୋଟେ ପଟେ ଏଇ ଯେଉଁ ପ୍ଲାନିଂ କ'ଣ ରହିଛି, ଯେଉଁଭଳି ଭାବରେ କେମିତି କ'ଣ ପ୍ଲାନିଂ ରହିଛି, ସୌନ୍ଦର୍ଯ୍ୟକରଣ କେମିତି କରାହେବ, କେତେ ଅନୁଦାନ ପାଣ୍ଠି ଘୋଷଣା କରିଥିଲେ, ସେମିତି କିଛି କ'ଣ କେମିତି କରାହେବ?
ଜୟ ଜଗନ୍ନାଥ। ଇଏ ଗୋଟେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ୟା ପାଇଁ ପ୍ରଥମେ ଶ୍ରେୟ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେବୁ ଏବଂ ଆମର ରାଜ୍ୟ ଯେଉଁ ଅଛନ୍ତି ପ୍ରଭାରୀ ଅଛନ୍ତି, ମୟୂରଭଞ୍ଜ ଜିଲ୍ଲାର ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ତଥା ବବି ଭାଇଙ୍କୁ ଦେବୁ। କାରଣ ଏ ସଂଘର୍ଷ ପାଇଁ କେବଳ ସେବାୟତମାନେ ଦୀର୍ଘ 10 ବର୍ଷ ଧରି ଏହି ଆନ୍ଦୋଳନ ପ୍ରତିବାଦ କରିଥିଲେ। ଯେ ଡେରିରେ ହେଲେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପ୍ରତିବାଦ କଥାକୁ ଶୁଣି ମୟୂରଭଞ୍ଜ ଗସ୍ତରେ ଗତ 2019 ନିର୍ବାଚନ ସମୟରେ ନଭେମ୍ବର 28 ତାରିଖ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ। ଆସି ବାରିପଦା ଜଗନ୍ନାଥ ମନ୍ଦିରକୁ ମହାପ୍ରଭୁଙ୍କ ଦର୍ଶନ ଭିକ୍ଷା ପାଇଁ ଆସିଥିଲେ। ସେଥିରେ ଦର୍ଶନ କରିକି ଆମେ ତାଙ୍କୁ ଆମର ଆପତ୍ତି ଅଭିଯୋଗ ଜଣାଇଥିଲୁ, ସିଏ ଆମକୁ କଥା ଦେଇଥିଲେ। ତାପରେ ଆମର ଯେଉଁ ପର୍ଯ୍ୟବେକ୍ଷକ ଅଛନ୍ତି ବବି ବାବୁ, ସିଏ ତାକୁ ନେଇକି ତ୍ୱରାନ୍ୱିତ ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରି କେମିତି ଏହାକୁ ତ୍ୱରାନ୍ୱିତ ହେଇପାରିବ ଚେଷ୍ଟା କରିଥିଲେ। ଏବଂ ଗତ ବର୍ଷ ଜାନୁଆରୀ 8 ତାରିଖରେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଥିଲେ ଆମର ବାରିପଦାର କୋଭିଡ ହସ୍ପିଟାଲକୁ, ଯେଉଁ ଆମର କିଟ୍ସ ଆଦାନୀ ଉଦ୍ଘାଟନ ପାଇଁ, ସେଠାରେ ଡିକ୍ଲେୟାର କରିଥିଲେ ଯେ ମୟୂରଭଞ୍ଜର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ଉନ୍ନତିକରଣ ସୌନ୍ଦର୍ଯ୍ୟକରଣ କାମ ପାଇଁ 5 କୋଟି ଟଙ୍କା ଡିକ୍ଲେୟାର କରିଛନ୍ତି। ସେଥିରେ ଆମେ ବହୁତ ଖୁସି, ଆନନ୍ଦ ଏବଂ ଆମେ ଏଇଭଳି ନିଷ୍ପତ୍ତି କୌଣସି ମୁଖ୍ୟମନ୍ତ୍ରୀ ନେଇନାହାନ୍ତି, ପ୍ରଥମ ଥର ମୁଖ୍ୟମନ୍ତ୍ରୀ ନେଇଛନ୍ତି। ତେଣୁ ଆମେ ତାଙ୍କୁ ଆଶା କରୁଛୁ ତାଙ୍କ ଦୀର୍ଘାୟୁ ହେଉ ଏବଂ ତାଙ୍କର ଶାସନ ଆଗକୁ ଆଗକୁ ଏମିତି ବଢ଼ି ଚାଲୁ। ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା, ମୟୂରଭଞ୍ଜ ବାସିନ୍ଦା ହିସାବରେ କେତେ ଖୁସି ଅଛନ୍ତି? ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଲେ, ପ୍ରତିଶ୍ରୁତି ରଖିଲେ, କାମ ଆରମ୍ଭ ହୋଇଛି, ପୁରା ପ୍ରି ପ୍ଲାନିଂ ଅନୁସାରେ କାମ ହେବ, ସୁନ୍ଦର ହେବ। ମୟୂରଭଞ୍ଜକୁ ଯେଉଁଭଳି ଭାବରେ ଆସୁଛନ୍ତି ପର୍ଯ୍ୟଟକମାନେ ଆସୁଛନ୍ତି, ପୁଣି ଭିଡ଼ ଜମିବ ଜଗନ୍ନାଥ ମନ୍ଦିର ପାଖରେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି। ଦ୍ୱିତୀୟ ଇଏ ବାରିପଦା ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ତେଣୁକରି ମୁଖ୍ୟମନ୍ତ୍ରୀ ଆମର ଯେଉଁ 5 କୋଟି ଟଙ୍କା ଅନୁଦାନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ବବି ବାବୁ ଆମକୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଆଉ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଏ କାମ ବର୍ତ୍ତମାନ ଆଗେଇ ଚାଲିଛି। ଜୟ ଜଗନ୍ନାଥ।
କ'ଣ କହିବେ ଆଜ୍ଞା? ମ୍ୟାଡ଼ାମ, ଗୋଟେ ପଟେ ଆପଣ ଆସିଥିଲେ ମନ୍ଦିର, ଆପଣ ଦେଖୁଛନ୍ତି ବିଭିନ୍ନ ଅଞ୍ଚଳରେ ଭଙ୍ଗା ତୁଟ ଭାଙ୍ଗିଯିବା ପରେ ତାକୁ ପୁଣି ପୁନରୁଦ୍ଧାର କରାହେବ ଏବଂ ସୌନ୍ଦର୍ଯ୍ୟକରଣ କରାଯିବ।
ମାନେ ଭଙ୍ଗା ଯାଉଛି, କେମିତି କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ନବବର୍ଷ ଶୁଭେଚ୍ଛା ଓଡ଼ିଶା ସରକାରଙ୍କୁ। ବହୁ ବର୍ଷ ପରେ ବାରିପଦାରେ ପ୍ରଥମ ଥର କରିକିରି ମୁଖ୍ୟମନ୍ତ୍ରୀ ହିଁ ଆରମ୍ଭ କରିଛନ୍ତି ଏହି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ। ଯାହା ହଉ, ବହୁତ ବଡ଼ ପଦକ୍ଷେପ ନେଇଛନ୍ତି। ଆଉ ମୁଁ ଭାବୁଛି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ ମୟୂରଭଞ୍ଜବାସୀଙ୍କ ପାଇଁ। ଯାହା ହଉ, ବହୁତ ଭଲ ଲାଗୁଛି। ଏଇ କାର୍ଯ୍ୟକ୍ରମ ଚାଲି ରହୁ ଆଉ ଆଗକୁ ଆଗକୁ ମୁଖ୍ୟମନ୍ତ୍ରୀଙ୍କର ଏହିପରି ଭାବନା ସବୁବେଳେ ସମସ୍ତଙ୍କ ପ୍ରତି ଥାଉ, ଓଡ଼ିଶାବାସୀଙ୍କ ପାଇଁ ଥାଉ। ଜୟ ଜଗନ୍ନାଥ, ସେ ସୁସ୍ଥ ରୁହନ୍ତୁ।
ଶୁଣୁଥିଲେ ବିଭୁ, ଆମେ କଥା ହେଉଥିଲେ ମୟୂରଭଞ୍ଜ ବାସିନ୍ଦାଙ୍କ ସହିତ, ଯେ ମହିଳା ଥିଲେ ମଧ୍ୟ।
ବିଲକୁଲ ରବୀନ୍ଦ୍ର, ଆମେ ଆଶା କରିବା ଏଇ ପାଣ୍ଠି ବା ଏଇ ଅର୍ଥ ଦ୍ୱାରା ମନ୍ଦିରର ଉନ୍ନତିକରଣ ହେଉ, ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ବୃଦ୍ଧି ପାଉ ଏବଂ ନିଶ୍ଚୟ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କୁ ଏହା ଆକୃଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ସେପଟେ ଆଜିଠୁ କଟକରେ ଖୋଲିବ ସମସ୍ତ ଧର୍ମାନୁଷ୍ଠାନ। ଧର୍ମାନୁଷ୍ଠାନକୁ ପ୍ରବେଶ ପାଇଁ କୋଭିଡ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଧର୍ମାନୁଷ୍ଠାନକୁ ପ୍ରବେଶ ପାଇଁ ଥର୍ମାଲ ସ୍କ୍ରିନିଂ ଏବଂ ମାସ୍କ ବାଧ୍ୟତାମୂଳକ କରାଯାଇଛି। ହେଲେ 65 ବର୍ଷରୁ ଅଧିକ ଏବଂ 10 ବର୍ଷରୁ କମ୍ ପିଲାଙ୍କ ପାଇଁ ଅନୁମତି ନାହିଁ। କରୋନା ପାଇଁ 9 ମାସ ହେଲା ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ଆଉ ମନ୍ଦିର ଖୋଲିବା ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲା। ଏପଟେ ଲିଙ୍ଗରାଜ ମନ୍ଦିରକୁ ପ୍ରବେଶ ପାଇଁ ଆଉ ଦରକାର ନାହିଁ କୋଭିଡ ଟେଷ୍ଟ। ମନ୍ଦିରକୁ ପ୍ରବେଶ ପାଇଁ କୋଭିଡ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ସ୍କ୍ରିନିଂ କରି ସମସ୍ତଙ୍କୁ ଲିଙ୍ଗରାଜ ମନ୍ଦିରକୁ ଛଡ଼ାଯିବ। କୋଭିଡ ଲକ୍ଷଣ ଦେଖାଦେଲେ ଟେଷ୍ଟ କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ସେଭଳି ଲିଙ୍ଗରାଜ ମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ଆରମ୍ଭ ସହିତ କୋହଳ ହୋଇଛି କଟକଣା। ପୂର୍ବରୁ ସରକାରୀ କଟକଣା ଅନୁସାରେ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 10 ବର୍ଷରୁ କମ୍ ପିଲା ମନ୍ଦିର ପ୍ରବେଶ ଉପରେ କଟକଣା ଥିଲା। ହେଲେ ଏବେ ବୟସ ସୀମା ଉପରୁ ପ୍ରତିବନ୍ଧକ ହଟାଇଛି ବିଏମ୍ସି। ଏଣିକି ସବୁ ବୟସର ଲୋକେ ଲିଙ୍ଗରାଜ ମନ୍ଦିର ପ୍ରବେଶ କରି ଦର୍ଶନ କରିପାରିବେ। ଡିସେମ୍ବର ଶେଷ ସପ୍ତାହରେ ସେବାୟତ ପରିବାରଙ୍କ ପାଇଁ ମନ୍ଦିର ଖୋଲାଯାଇଥିଲା। ପରେ ଜାନୁଆରୀ 3ରୁ 5 ତାରିଖ ଯାଏଁ ରାଜଧାନୀ ବାସିନ୍ଦାଙ୍କୁ ଦର୍ଶନ ପାଇଁ ଅନୁମତି ମିଳିଥିଲା।
ମନ୍ଦିରର जो हमार ओपनिंग पूरा पीसफुली चली, ଆପଣ ମାନେ ଜାଣୁଛନ୍ତି, ଆମର ସେଠି ଟେଷ୍ଟିଂ ଟିମ୍ ବି ଅଛି। So testing was mandatory for initial 3 days. ସେ ଏବେ ମ୍ୟାଣ୍ଡେଟରୀ ଟେଷ୍ଟିଂ ନାହିଁ, କିନ୍ତୁ ଆମର ସେଠି ସ୍କ୍ରିନିଂଟା କଣ୍ଟିନ୍ୟୁ ରହିବ ଆଣ୍ଡ ଯାହାର କିଛି ସିମ୍ପଟମ୍ସ ଆସିବ କିମ୍ବା ଡାଉଟଫୁଲ୍ କେସେସକୁ ଆମେ ଟେଷ୍ଟ କରିବୁ। Everyone is not supposed to be tested now onwards. Accordingly ଆମର ସ୍କ୍ରିନିଂ କ୍ୟାମ୍ପଟା ସେଠି କଣ୍ଟିନ୍ୟୁ କରିବ, ବଟ୍ ଟେଷ୍ଟିଂ ସିମ୍ପଟୋମାଟିକ୍ ଲୋକଙ୍କର କରାଯିବ। ଟ୍ୱିଟର ମାଧ୍ୟମରେ ଆମେ ଲୋକଙ୍କୁ ଜଣାଇଛୁ ଆଣ୍ଡ ଆଜି ଆପଣମାନଙ୍କର ମାଧ୍ୟମରେ ଆମେ ସେଟା ସବୁକୁ ଜଣାଇବା ପାଇଁ।
ପରବର୍ତ୍ତୀ ଖବରକୁ ଆସିବା। ସକାଳ 6ଟାରୁ ହୀରାକୁଦ ଜଳଭଣ୍ଡାରରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ସମ୍ବଲପୁର, ବରଗଡ଼ ଏବଂ ଝାରସୁଗୁଡ଼ା ବନଖଣ୍ଡର 21ଟି ଟିମ୍ ଏହି କାର୍ଯ୍ୟରେ ଲାଗିଛନ୍ତି। 72 ଜଣ କର୍ମଚାରୀଙ୍କ ସମେତ ସମ୍ବଲପୁର ଓୟୁଏଟିର ଛାତ୍ରଛାତ୍ରୀ ଏହି ପକ୍ଷୀ ଗଣନାରେ ସାମିଲ ହୋଇଛନ୍ତି। ପ୍ରତି ଟିମ୍ ମୋଟର ଚାଳିତ ଡଙ୍ଗାରେ ବାଇନାକୁଲାର, କ୍ୟାମେରା ଆଦି ଧରି ଜଳଭଣ୍ଡାରକୁ ପ୍ରବେଶ କରିଛନ୍ତି। ଆଜିର ଏହି ଗଣନାରେ 14ଟି ଡଙ୍ଗା, 6ଟି ଲଞ୍ଚ ଏବଂ ଗୋଟିଏ ମୋଟର ଭେହିକେଲ ସାମିଲ ଅଛି। ଗତବର୍ଷ ହୀରାକୁଦ ଜଳଭଣ୍ଡାରକୁ 92 ପ୍ରଜାତିର 1,45,946 ପକ୍ଷୀ ଆସିଥିଲେ। ପ୍ରତିବର୍ଷ Caspian Sea, Aral Sea, Mongolia, Himalaya ଆଦି ଅଞ୍ଚଳରୁ pochard, bill, pheasant, stork, great duck ଭଳି ଅନେକ ପ୍ରଜାତିର ପକ୍ଷୀ ହୀରାକୁଦ ଜଳଭଣ୍ଡାରକୁ ଆସିଥାନ୍ତି। ଦୂର ଦୂରାନ୍ତରୁ ଆସିଥିବା ଏହି ପକ୍ଷୀମାନେ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଏଠାରେ ରହିଥାନ୍ତି। ଚଳିତ ବର୍ଷ ହୀରାକୁଦ ଜଳଭଣ୍ଡାରକୁ ଅଧିକ ବିଦେଶୀ ପକ୍ଷୀ ଆସିଥିବା ମଧ୍ୟ ଜଣାପଡ଼ିଛି। ଅନୁକୂଳ ପାଗ ଏବଂ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ଦେଖିଲେ ଲାଗୁଛି ଏ ବର୍ଷ ବିଦେଶୀ ପକ୍ଷୀଙ୍କ ପାଇଁ ଖାଦ୍ୟ ସମସ୍ୟା ରହିବ ନାହିଁ।
କାଉଣ୍ଟିଂ ସିଷ୍ଟମ୍ ଆମର ହେବ ଆମର ବ୍ଲକ୍ କାଉଣ୍ଟ ମେଥଡ଼ ହେବ ଅଛି, ଗୋଟେ ଟ୍ରାନଜିଟ୍ ମେଥଡ଼ ଗୋଟେ ଅଛି। ବ୍ଲକ୍ କାଉଣ୍ଟ ମେଥଡ଼ ହେଲା ମାନେ ଆପଣ ସପୋଜ ମାନେ ଆକାଶରେ ପକ୍ଷୀ ଉଡ଼ୁଛି, ଗୋଟେ 500 ଖଣ୍ଡେ ଉଡ଼ୁଛି। ଆମେ କ'ଣ କରିବା, ସାନ ସାନ ବ୍ଲକ୍ କାଉଣ୍ଟ କରିକି, ସାନ ସାନ ବ୍ଲକ୍ କରିକି ଗୋଟେ ବ୍ଲକ୍ରେ ଯେତିକି ପକ୍ଷୀ ଅଛି ଆମେ ସେତିକି ତାକୁ ମଲ୍ଟିପ୍ଲାଏ କରିକି ଗଣନା କରିବା। ଲକଡାଉନରେ ଯେହେତୁ ମାନେ ସବୁ ଇଣ୍ଡଷ୍ଟ୍ରିଆଲ ଟିକେ ବନ୍ଦ ଅଛି, ପଲ୍ୟୁସନ୍ ବି କମ୍ ଅଛି, ସେହେତୁ ଆଶା କରାଯାଉଛି କି ଏଥର ଟିକେ ମାନେ ବିଭିନ୍ନ ପ୍ରକାର ପକ୍ଷୀ ଟିକେ ଆସିଥିବେ।
ଟୋଟାଲ 72 ଜଣ ଅଛନ୍ତି ଏବଂ ଟୋଟାଲ ଆମର ରିଜର୍ଭକୁ 356 ସ୍କୋୟାର କିଲୋମିଟର ଏରିଆରେ ଏସବୁ କରାଯାଉଛି। ଗତ ବର୍ଷ ପ୍ରାୟ 96 ଭେରାଇଟିର ପକ୍ଷୀ ଆସିଥିଲେ ଏବଂ ଏଥର ବଢ଼ିବାର ଆଶା।
ସକାଳର ଓଡ଼ିଶାକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18odia, Twitter handle @news18odia, YouTube channel /news18odia। ନମସ୍କାର।